ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓଟି ହେଲା କେମିତି ଆମେ ସୁଟିଂ କରିଥିବା ଭିଡ଼ିଓର ସାଉଣ୍ଡ ରିମୁଭ୍ କରିକି ନୂଆ ସାଉଣ୍ଡ ଆଡ଼୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। କ୍ରିଏଟର ନ୍ୟୁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସର୍କଲ୍ କରିଦେଇଛି। ଏଇଟାକୁ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। ଆମେ ଯେହେତୁ ୟୁଟ୍ୟୁବ୍ ଭିଡ଼ିଓ ବନେଇବା, 16:9ର ସାଇଜ୍ ଦରକାର। ଆମେ 16:9 ରେସିଓ ଚୁଜ୍ କରିଦେବା। ମୁଁ ଚୁଜ୍ କରିଦେଲି। ଏଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏଠି ଦେଖନ୍ତୁ, ମିଡ଼ିଆ ଲେଖା ଆସିବ। ବ୍ୟାକ୍ କରିଦେଉଛି। ଏଠି ମିଡ଼ିଆ ଲେଖା ଆସିବ, ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣ ଯାହା ବି ଭିଡ଼ିଓ ସବୁ ସୁଟିଂ କରିଥିବେ, ଏଠି ଥିବ ଗୋଟେ ଫାଇଲ୍ ଭିତରେ। ଆପଣ ଯେଉଁ ଭିଡ଼ିଓ ବି ଚୁଜ୍ କରିବେ, ମୁଁ ଚୁଜ୍ କରିଦେଉଛି। କ୍ୟାମେରା ଭିତରେ ଗୋଟେ ଭିଡ଼ିଓ ସୁଟିଂ କରି ରଖିଛି। କ୍ୟାମେରା ଫାଇଲ୍ ଓପନ୍ କରିଦେଲି। ଦେଖନ୍ତୁ, ତଳେ, ସବୁଠୁ ତଳେ ଏଠି ଏଇ ଭିଡ଼ିଓଟା ମୁଁ ଚୁଜ୍ କରିଦେଉଛି। ଭିଡ଼ିଓଟା ଚୁଜ୍ କଲା ପରେ ଟିକେ ପ୍ଲେ କରିଦେବା ଭିଡ଼ିଓଟା। ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାକେ ଦେଖନ୍ତୁ, ବୁଝିପାରିବେ କେମିତି ସାଉଣ୍ଡ ଆଡ଼୍ କରାହେଉଛି। ଦେଖନ୍ତୁ, ଭିଡ଼ିଓଟା ପ୍ଲେ କରିଦେଉଛି। ଭିଡ଼ିଓରେ ସାଉଣ୍ଡ ଆଡ଼୍ କରିବା ପୂର୍ବରୁ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଆମେ ଭିଡ଼ିଓରୁ ରିମୁଭ୍ କରିଦେବା। ତ ରିମୁଭ୍ କରିବାକୁ ହେଲେ ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ ଗୋଟେ ଥର। ସାଇଡ଼୍ରେ ଦେଖନ୍ତୁ, ଅପସନ୍ ଆସୁଛି। ମୁଁ ତଳକୁ ସ୍କ୍ରୋଲ୍ କରିଦେଉଛି। ସ୍କ୍ରୋଲ୍ କଲା ପରେ ଏଠି ଏକ୍ସଟ୍ରାକ୍ଟ ଅଡ଼ିଓ ଲେଖା ହେଇଛି। ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆମର ଅଡ଼ିଓଟା ଭିଡ଼ିଓରୁ ରିମୁଭ୍ ହୋଇଯାଇଛି। ତଳେ ଦେଖନ୍ତୁ, ପାର୍ଟ ପାର୍ଟ ସବୁ ହେଇଯାଇଛି। ଭିଡ଼ିଓଟା ଅଲଗା ପାର୍ଟ, ଅଡ଼ିଓଟା ବି ଅଲଗା ପାର୍ଟ। ତ ଏଇ ସାଉଣ୍ଡ ଉପରେ କ୍ଲିକ୍ କରିକି ଏ ସାଇଡ଼୍ ଡିଲେଟ୍ ଉପରେ ଅଛି। ଦେଖନ୍ତୁ, ଡିଲେଟ୍ ବକ୍ସ ଉପରେ କ୍ଲିକ୍ କରିଦେଲେ ଡିଲେଟ୍ ହୋଇଯିବ। ତ ଦେଖନ୍ତୁ, ସାଇଡ଼୍ରେ ମୁଁ ଡିଲେଟ୍ ବର୍ତ୍ତମାନ କ୍ଲିକ୍ କରିଦେଉଛି। ଡିଲେଟ୍ ଉପରେ କ୍ଲିକ୍ କଲେ ସାଉଣ୍ଡଟା ଆମର ଡିଲେଟ୍ ହୋଇଗଲା। ତ ଆମେ ଏବେ ନୂଆ ସାଉଣ୍ଡ ଆଡ଼୍ କରିବା। ନୂଆ ସାଉଣ୍ଡ ଆଡ଼୍ କେମିତି କରିବା? ଦେଖନ୍ତୁ, ଏଠି ଲେଖା ହେଇଛି ସାଇଡ଼୍ରେ। ଆଗ ପ୍ଲେ କରିଦେଉଛି ମୁଁ। ପ୍ଲେ କଲା ପରେ ଦେଖନ୍ତୁ, ସାଉଣ୍ଡ ରିମୁଭ୍ ହୋଇଯାଇଛି। ଫାଷ୍ଟକୁ ପୁଣି ଆଣୁଛି ଭିଡ଼ିଓଟା। ଏଠି ଲେଖା ହେଇଛି REC, REC। ଦେଖନ୍ତୁ, ଲେଖା ହେଇଛି ରେକର୍ଡ଼ିଂ ହେବ ସାଉଣ୍ଡ। ଏଠି ମୁଁ ସର୍କଲ୍ କରିଦେଇଛି ରେଡ଼୍ କଲର୍ର। ଏ REC ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏମିତି ଦେଇଛି ରେକର୍ଡ଼ିଂ ଷ୍ଟାର୍ଟ କରିବା ପାଇଁ। ତ ବର୍ତ୍ତମାନ ରେକର୍ଡ଼ିଂ ହେଉନି। ବର୍ତ୍ତମାନ ଏଠି ଷ୍ଟାର୍ଟ କଲେ ରେକର୍ଡ଼ିଂ ହେବ। ତ ମୁଁ ଷ୍ଟାର୍ଟ କରିଦେଉଛି। ଷ୍ଟାର୍ଟ କରିକି ଦେଖନ୍ତୁ, ଭିଡ଼ିଓ ବର୍ତ୍ତମାନ ଭିଡ଼ିଓ ଚାଲିଲା, ଇଆଡ଼େ ମୋ ସାଉଣ୍ଡ ବି ରେକର୍ଡ଼ିଂ ହେଲା। ଦେଖନ୍ତୁ, ଏଠି ବ୍ଲିଡ଼ିଂ ହେଉଛି ଲାଇଟ୍, ତାମାନେ ରେକର୍ଡ଼ିଂ ଷ୍ଟାର୍ଟ ହେଉଛି, ଉପର୍ ଡାଉନ୍ ହେଉଛି। ଦେଖନ୍ତୁ, ରେକର୍ଡ଼ିଂ ଚାଲିଛି। ରେକର୍ଡ଼ିଂ କମ୍ପ୍ଲିଟ୍ ହେଇଗଲା। ରେକର୍ଡ଼ିଂଟା ଟେଷ୍ଟ କରିବା ଆମେ ଏବେ ଭିଡ଼ିଓଟା ପ୍ଲେ କରିକି। ଚାଲନ୍ତୁ, ମୁଁ ଭିଡ଼ିଓଟା ପ୍ଲେ କରିଦେଉଛି। ପ୍ଲେ କଲା ପରେ ଏଠି ଦେଖନ୍ତୁ, ସାଉଣ୍ଡ ଆମର ରେକର୍ଡ଼ିଂ ହେଇଛି। ଦେଖନ୍ତୁ, ବାଁ ପଟେ ଏଠି ଗ୍ରୀନ୍ କଲର୍ର ବ୍ଲିଡ଼ିଂ ହେଉଛି। ତ ଆମର ରେକର୍ଡ଼ିଂ ହେଇଯାଇଛି। ସାଉଣ୍ଡଟା ଯଦି ଆପଣଙ୍କର ଭଲସେ ରେକର୍ଡ଼ିଂ ହେଇନଥିବ, ତ ପୁଣି ଥରେ ଆପଣ ରିମୁଭ୍ କରିକି ସାଉଣ୍ଡଟା ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ସାଉଣ୍ଡ ଉପରେ ପୁଣି ଥରେ କ୍ଲିକ୍ କରିଦେଉଛି। ଏମିତି କ୍ଲିକ୍ କରିଦେଇକି ବାଁ ପଟେ ଡିଲେଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଡିଲେଟ୍ କରିଦେଲେ ଏଇ ସାଉଣ୍ଡଟା ପୁଣି ଥରେ ରିମୁଭ୍ ହୋଇଗଲା। ତ ଆଉ ଥରେ ଆମେ ରେକର୍ଡ଼ିଂ ଷ୍ଟାର୍ଟ କରିବା। ପୁଣି ଥରେ ସେଇ ପ୍ରୋସେସ୍ ରେକର୍ଡ଼ିଂଟା ଷ୍ଟାର୍ଟ କରିବା। ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯାହା ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ସାଉଣ୍ଡ ହେଉ କି ଭିଡ଼ିଓ ହେଉ, ଯାହା ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଆପଣ କମେଣ୍ଟ କରିକି ଜଣାନ୍ତୁ କି ଏଇ ପ୍ରୋବ୍ଲେମ୍ ଅଛି ଆପଣଙ୍କ ଭିଡ଼ିଓରେ, ଆପଣ ନେକ୍ସଟ ଟାଇମ୍ ଭଲ ଭିଡ଼ିଓ ବନାନ୍ତୁ। ତ ମୁଁ ନିହାତି ଚେଷ୍ଟା କରିବି ଆପଣଙ୍କ ପାଇଁ ଭଲ ଭିଡ଼ିଓ ବନାଇବା ପାଇଁ, ଭଲ କଣ୍ଟେଣ୍ଟ ତିଆରି କରିବି। ତ ପ୍ଲିଜ୍ ଦୟାକରି ଆପଣମାନେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ରେକର୍ଡ଼ିଂଟା ପୁଣି ଥରେ ମୁଁ ପ୍ଲେ କରିଦେଉଛି। ପ୍ଲେ ହେଇଛି ବର୍ତ୍ତମାନ, ସାଉଣ୍ଡ କ୍ୱାଲିଟି ଭଲ ଅଛି। ତ ମୁଁ ଏବେ ସେଭ୍ କରିବି ଭିଡ଼ିଓଟା। ଭିଡ଼ିଓଟା ସେଭ୍ କରିବାକୁ ହେଲେ ଦେଖନ୍ତୁ, ଏଇ କଣରେ ଗୋଟେ ଦେଖନ୍ତୁ ଏକ୍ସପୋର୍ଟ ଚିହ୍ନ ଗୋଟେ ଦେଇଛି ଏଇ କଣରେ। ସେ ଏକ୍ସପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି FDHI 1080 କି 1440 କି 720p। ଏଠି ଜମା ବି ଆପଣ ଛେଡ଼ଛାଡ଼ କରିବେନି, ଏଠି 30 ରଖିବେ। ସେଭ୍ ଭିଡ଼ିଓ ଉପରେ ଏବେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଲୋଡ଼ିଂ ମାଗିବ। ଭିଡ଼ିଓରେ ସାଉଣ୍ଡ ଆଡ଼୍ କେମିତି ହେଲା ଆପଣ ତ ଜାଣିଲେ। ଭିଡ଼ିଓ ବର୍ତ୍ତମାନ ସେଭ୍ ହୋଇଗଲା ପରେ ଆପଣ ଭିଡ଼ିଓକୁ ଅପଲୋଡ଼ କରିପାରିବେ ୟୁଟ୍ୟୁବରେ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ ଆଣ୍ଡ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।